ଯେଉଁ ବୟସରେ ବଞ୍ଚିବା ପାଇଁ ଅନ୍ୟର ସାହାରା ଦରକାର, ସେହି ବୟସରେ ଜୀବନ ଜୀଇବା ପାଇଁ କରୁଛନ୍ତି ସଂଘର୍ଷ। ପରିଣତ ବୟସରେ ନିଜେ ବଞ୍ଚିବା ସହିତ ପରିବାରକୁ ମୁଠାଏ ଦାନା ଦେବାକୁ ସେ ହାର ମାନିନାହାନ୍ତି। ସେଥିପାଇଁ ସେ ଘର ଛାଡ଼ି ଭୁବନେଶ୍ୱର ପଳାଇ ଆସିଛନ୍ତି। ପରିବାର ମୁଣ୍ଡରେ ରହିଛି ଋଣ। ଋଣ ଶୁଝିବାକୁ ଏବେ ବି ଚାଲିଛି ସଂଘର୍ଷ। ଇଏ ହେଉଛି ଜଣେ ବୃଦ୍ଧ ମଉସାଙ୍କ କାହାଣୀ। ତାଙ୍କ ନାଁ ହେଉଛି କିଶୋର କୁମାର ପ୍ରଧାନ। ପରିବାର ଚଳାଇବା ପାଇଁ କିଛି ଋଣ ଆଣିଥିଲେ। ଋଣ ଟଙ୍କା ଶୁଝିବାରେ ଅସୁବିଧା ହେବାରୁ ଭୁବନେଶ୍ୱରକୁ ଚାଲି ଆସିଥିଲେ। ତାଙ୍କ ବୟସ ପାଖାପାଖି 65 ବର୍ଷ ହେବ। ଆଖି ପଶିଯାଇଛି, ଦୂରକୁ ବି ଦିଶୁନି, ହାତ ବୋଲ ମାନୁନାହିଁ। ତଥାପି ପରିଣତ ବୟସରେ ହାର ମାନିନାହାନ୍ତି ବୃଦ୍ଧ ଜଣକ। ପେଟ ପାଇଁ ସେ କାହା ପାଖରେ ହାତ ପତେଇ ନାହାନ୍ତି। ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଆଜି ବି ସେ କରୁଛନ୍ତି ସଂଘର୍ଷ। ଏକ ଘରୋଇ ଖାଦ୍ୟ ତିଆରି କରି ମାର୍କେଟରେ ବିକ୍ରି କରୁଥିବା କମ୍ପାନୀରେ ସେ ଚାକିରି କରିଛନ୍ତି। ଗୋଟେ ଗଛ ମୂଳେ ଟେଣ୍ଟ ପକାଇ ବୃଦ୍ଧ ଜଣକ ବିଭିନ୍ନ ପ୍ରକାରର ପିଠା ବିକ୍ରି କରୁଛନ୍ତି। ତାଙ୍କ ପାଖରେ ରହିଛି ଭଳିକି ଭଳି ପିଠା, ଯେମିତିକି ସିଝା ମଣ୍ଡା, ଚନ୍ଦ୍ରକାନ୍ତି, କାକରା, କ୍ଷୀର ପୋଡ଼ପିଠା, ଗୁଡ଼ ପୋଡ଼ପିଠା, ଆରିସା ଇତ୍ୟାଦି, ଯାହାର ଦାମ ରହିଛି 10 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ। ମାସ ଶେଷରେ ମାଲିକଠାରୁ ଯାହା ଟଙ୍କା ମିଳେ, ସେଥିରେ ନିଜର ଗୁଜୁରାଣ ମେଣ୍ଟେଇବା ସହିତ ବଳକା ଅର୍ଥକୁ ଋଣ ଶୁଝିବା ପାଇଁ ପରିବାର ପାଖକୁ ପଠାଇ ଦିଅନ୍ତି ମଉସା ଜଣକ। ଏତେ କଷ୍ଟ ଭିତରେ ବି ସେ ପରିବାର ପାଇଁ କରନ୍ତି ନିଜର କର୍ତ୍ତବ୍ୟ।
ସାର୍, ଏଠି ଆମେ କ୍ଷୀର ପୋଡ଼ ପିଠା, ଆହୁରି ଗୁଡ଼ ପୋଡ଼ ପିଠା, କାକରା, ଆରିସା ଆଉ ସିଝା ମଣ୍ଡା ଆଉ ଚନ୍ଦ୍ରକାନ୍ତି ସବୁ ରଖୁଛୁ। ସାର୍, କ୍ଷୀର ପୋଡ଼ ପିଠା ହେଲା, କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା ହେଲା 350 କିଲୋ, 350। ଆଉ ସିଝା ମଣ୍ଡା 10, ଛଣା ମଣ୍ଡା 10, କାକରା 15, ବିରି ମଣ୍ଡା 15, ଆଉ ଚନ୍ଦ୍ରକାନ୍ତି 10, ଆରିସା 10। ହେ ସାର୍, ଆପଣ କହିଲେ କହିହେବନି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।